ଆଜି ନୂଆ ବିଷୟରେ ଦେଖିବାକୁ ପାଇବେ, ଆଦର୍ଶ କନେଷ୍ଟବଳକୁ ଫୋନ୍ କରି କୁହନ୍ତି, ପଲ୍ଲବୀ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ତାପରେ କନେଷ୍ଟବଳ କୁହନ୍ତି, ଠିକ୍ ଅଛି, ଚାଲନ୍ତୁ ଆମେ ଦୁଇ ଜଣ ମିଶି ପଲ୍ଲବୀ ମ୍ୟାଡ଼ାମକୁ ଖୋଜିବା। ବଟ୍ ଏମ୍ଏଲ୍ଏଙ୍କ ଲୋକ ଆସି ପଲ୍ଲବୀ ପାଖରେ ପହଞ୍ଚିଯାନ୍ତି। ଆଉ ଏମ୍ଏଲ୍ଏଙ୍କ ଲୋକ କୁହନ୍ତି, ଜୀବନରେ ଏମିତି ଭୁଲ କେବେ ବି କରିବୁନି। ପୋଲିସରେ ସସ୍ପେଣ୍ଡ ହେଲେ ମଧ୍ୟ ଏବେ ବି ଜଣେ ପୋଲିସ ଅଫିସର। ଆମ ଟାର୍ଗେଟରେ ହେଉଛି ସେ ଶମ୍ଭୁ ନାୟକ। ଚାଲ, ଏବେ ପଲ୍ଲବୀର ଫୋନ୍ରୁ ଶମ୍ଭୁର ନମ୍ବର ଆମେ କାଢ଼ି ନେବା। ତାର ପଲ୍ଲବୀର ଫୋନ୍କୁ ଫିଙ୍ଗରରେ ଲଗାଉଥିବେ, ତାଙ୍କ ଲକ୍ ଖୋଲିବନି, ତଥାପି ଟ୍ରାଏ କରୁଥିବେ। ସେ ସମୟରେ ଆଦର୍ଶ ଆସି ସେଠାରେ ପହଞ୍ଚାନ୍ତି। ଆଉ ସେମାନେ ଦେଖିକି ଆଦର୍ଶକୁ, ପଲ୍ଲବୀକୁ ସେଠୁ ଟେକିକି ଗୋଟେ ଅଲଗା ଜାଗାକୁ ନେଇଯାଆନ୍ତି। ତାପରେ ଆଦର୍ଶ ଗାଡ଼ିରେ ଓହ୍ଲାଇ ଦେଖନ୍ତି, ଆଉ କେହି ପାହାନ୍ତିନି। ତାପରେ ଏପଟେ ସେ ଲୁଚି ଲୁଚି ଦେଖୁଥିବେ। ତାପରେ ସେ ଫାଇନାଲି ସେ ଲକ୍ ଖୋଲିଦେବେ ଫୋନ୍ରେ। ତାପରେ ଶମ୍ଭୁର ନମ୍ବର ପଲ୍ଲବୀ ଫୋନ୍ରୁ ସେମାନେ ନେଇଯାଆନ୍ତି। ଆଦର୍ଶ ଯେତେବେଳେ ପଲ୍ଲବୀକୁ ନ ପାଇବେ, ତାପରେ କୁହନ୍ତି, ଅଙ୍କଲ, ଆପଣଙ୍କ ଯେଉଁ ଯେଉଁ ଜାଗା କହିଥିଲେ, ସେଇ ସେଇ ଜାଗାରେ ଆମେ ଖୋଜି ସାରିଲେଣି, ହେଲେ ପଲ୍ଲବୀକୁ କେଉଁଠି ପାଇନାହାନ୍ତି। ଏବେ ଆମେ କ'ଣ କରିବୁ? ଆମ ମୁଣ୍ଡ କିଛି କାମ କରୁନି। ଏପଟେ ରୁବି ନୀଲମକୁ କୁହନ୍ତି, ଜାଣିଛୁ ନୀଲମ, ପଲ୍ଲବୀ ସକାଳୁ ଘରୁ ବାହାରି ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି। ଆଉ ଆଦର୍ଶ କଲ୍ ବି ରିସିଭ୍ କରୁନି। ହଁ, ଆଦର୍ଶ ତାକୁ ଖୋଜିବାକୁ ଯାଇଛି। ମାୟା ଯଦି ଏକଥା ଜାଣିବ, ତାହେଲେ ପଲ୍ଲବୀକୁ ପୁଣି ଟ୍ୟୁସନ୍ କରିବ। କୁହନ୍ତି, ତମେ ଏକଥା ମାୟା ଆଣ୍ଟିଙ୍କ ଆଗରେ ଡାଇରେକ୍ଟ କହିବନି। ତମେ ମମତାକୁ ଆଣ୍ଟିକୁ ବହୁତ ଭଲ ପାଅ ଆଉ ତାଙ୍କ ସାଇଡ଼୍ ନେଇ କଥା କହୁଛ। ଏଇଭଳି ଆକ୍ଟିଂ କରି କହିବ, ତାହେଲେ ଯାଇ ଏ ଘର ଭାଙ୍ଗୁଛ ବୋଲି ମାୟା ଆଣ୍ଟି କେବେ ବି ସନ୍ଦେହ କରିବେନି। ପଲ୍ଲବୀ ଏତେ ବଡ଼ ବିପଦରୁ ନିଜକୁ ରକ୍ଷା କରିପାରିବେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।